ଆମେ ତାକୁ ଦୂରୀକରଣ କରିବା। ପାର୍ଟି ଆଣ୍ଡ ଭୋଟର, ସବୁ ପଲିଟିକାଲ ପାର୍ଟି କି କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ଭୋଟରକୁ ଆମେ ସୁରକ୍ଷା ଦେବା। ଏଥର କହିଛି, ଯେକୌଣସି ଥାନା ଏରିଆରେ ଯଦି ଭାଓଲେନ୍ସ ହେଲା ବା ଗଣ୍ଡଗୋଳ ହେଲା ଇଲେକ୍ସନ ସମୟରେ, ସେ ଆଇଆଇସି ସସ୍ପେଣ୍ଡ କରିଦେବ ଇଲେକ୍ସନ କମିଟି। ତେଣୁ ଇନସିଡେଣ୍ଟ ଫ୍ରି ଇଲେକ୍ସନ ଏଥରକ ସରକାର ଯିବ ଗୋଟେ ଗୋଟେ। ହଁ, ଇଲେକ୍ସନ ଅଫିସିଆଲ୍ସ ଆଣ୍ଡ ଭୋଟର୍ସ। ତାପରେ ଯଦି ଲଢୁଛ, ସିକ୍ୟୁରିଟି ଦି ଭୋଟିଂ ମେଟେରିଆଲ୍ସ, ଯୋଉ ଗୋଟେ ଆଉ ଗୋଟେ ଜାଗା ମାନେ ତମ ସୋଶାଲ ସେଣ୍ଟର ଥୁଆ ହେଇଥିବ ନା, ତାକୁ ପୋଲିଂ ଷ୍ଟେସନ ନୁହଁ, ପୋଲିଂ ଷ୍ଟେସନ ମାନେ ଭେରି ଗୁଡ। ଏଥରକ ଗଲା ବେଳକୁ ଆମ୍ବୁଲାନ୍ସ ଗଲା ବେଳକୁ ତମେ ସେମିତି ଏଥରକ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବ ଡିସ୍ପୋଜାଲ ସେଣ୍ଟରରୁ, ସେତେବେଳେ ଟ୍ରାଫିକ ନିୟନ୍ତ୍ରଣ କରି କେମିତି ବାଧା ଆସିବନି, କୋଉଠି ସେ ରହିବ। Detained en route, not to be detained en route, ମାନେ ରାସ୍ତାରେ ଅଟକିବ ନାହିଁ ଆଟ୍ ଏନି କଷ୍ଟ। ତାପରେ provide security to the election political parties during campaigning, procession, rally, meeting. ତାକୁ ଯେତେବେଳେ ରାଲି କରାଯିବ, ତାକୁ ଆମେ ପ୍ରୋଟେକ୍ସନ ଦେବା। ଏଥରକ ଅନ୍ୟ ପାର୍ଟି କରିପାରିବେନି। 50%ରେ ବହୁତ ଗୁଡ଼ାକ ୱେବ୍ କାଷ୍ଟିଂ ହବ। ୱେବ୍ କାଷ୍ଟିଂ ମାନେ କ'ଣ? ସିସିଟିଭି ନଜରରେ ରହିବେ। ତେଣୁ ଯୋଉ ହୋମଗାର୍ଡ ଆଉ କନେଷ୍ଟବଳଙ୍କ ଡ୍ୟୁଟି ବହୁତ ବଢ଼ିଯାଇଛି, ସେ 2 ଦିନ ଆଉ ଶୋଇପାରିବନି ତମେ, କାରଣ ସବୁ ପ୍ରାୟ ବୁଥରେ ସିସିଟିଭି ଲାଗିବ। ତୁମର ଆଚରଣ ମାନେ ଗତିବିଧି ସବୁ ସିଆଡ଼େ ରେକର୍ଡ ହବ। ତାପରେ investigation and completion of investigation in election related cases. Case ଅଛି, ଶୀଘ୍ର ତାକୁ ସମାପ୍ତ କରିବ। Completion of investigation of election related cases. ତାପରେ ଆସିଲା ଏନଫୋର୍ସମେଣ୍ଟ ଆକ୍ଟିଭିଟି। ତମେ ଏବେ ଯେଉଁ ଏନଫୋର୍ସମେଣ୍ଟ ହେଉଛି, ଏକ୍ଜିକ୍ୟୁସନ ଅଫ୍ ଏନଓଡବ୍ଲ୍ୟୁ, ଏଇଟା ମୁଖ୍ୟ ଜିନିଷ ଲେଖ। Execution of NOW PR section 107, 110 CrPC and against habitual offender. ଯେତେ ହାବିଚୁଆଲ କ୍ରିମିନାଲ ସବୁ ଅଛନ୍ତି, ତାକୁ ଭିତରେ ପୁରେଇବ। 107 MV checking ହବ, ନାକା, strict ensuring naka at border. ତାପରେ ବଡ଼ କଥା ହେଉଛି respond to the complaints filed by the public, filed by the public in C Vigil app. C vigil ଯେତେ କମ୍ପ୍ଲେନ୍ ଦିଆଯିବ, ଇମିଡ଼ିଏଟ୍ ତାପରେ ଆକ୍ସନ୍ ହେବ। ତାକୁ କହିବନି ଯେ ମୁଁ ସନ୍ଧ୍ୟାବେଳେ କରିବି, ସେମିତି ନାହିଁ। 100 ମିନିଟ୍ ଭିତରେ ତା ରିପ୍ଲାଏ ଦେବ। ଏଥର ପୁରା କାଉଣ୍ଟ ଡାଉନ୍ କରିଦେଇଛି। ଯିଏ ପବ୍ଲିକ କମ୍ପ୍ଲେନ୍ ଦେଲା, ତାର କମ୍ପ୍ଲେନଟା 100 ମିନିଟ୍ ଭିତରେ ଇମିଡ଼ିଏଟ୍ ଆକ୍ସନ୍ କରିବ, ଡିସାଇଡ୍ କରିବ, କମ୍ପ୍ରମାଇଜ କରିବ ବା ସେଟଲମେଣ୍ଟ କରିବ। ତମକୁ ଏସ୍ପି ଆସିଲେ ପଚାରିବେ, କେତେ ମିନିଟ୍ ଭିତରେ କମ୍ପ୍ଲେନଟାକୁ ସେଟଲମେଣ୍ଟ କରିବ? ନା 100 ମିନିଟ୍ ଭିତରେ। ଓନ୍ଲି 100 ମିନିଟ୍ସରୁ ଅଧିକା ନେଇପାରିବନି। ନାଲି ଦେଖେଇବ, ତାପରେ ନାଲି ଦେଖେଇବ। ଏଟା ବ୍ଲୁ ଥିବ, ତାପରେ ନାଲି ହେବ। ନାଲି ଦେଖେଇବ ତା ମାନେ ପେଣ୍ଡିଂ ଅଛି। ତାପରେ remain neutral during the entire process of election. Remain neutral ମାନେ କାହାକୁ ସପୋର୍ଟ କରିବା ନାହିଁ। ତୁମେ ଏବେ 2.5 ମାସ, ମୁଁ ତୁମକୁ ବାରମ୍ବାର କହିଦେଉଛି, anybody found supporting a political party directly or indirectly will be kicked out from the service. ଏଥରକ ରିମୁଭାଲ ଫ୍ରମ୍ the service, ଜବ୍ରୁ ତମକୁ ବାହାରିଯିବ। ଏଥରକ ନିୟମ ହେଇଛି, କନେଷ୍ଟବଳ, ଗାର୍ଡ, ଗ୍ରାମରକ୍ଷୀ, ଏଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଯିଏ ବି ପଲିଟିକାଲ ପାର୍ଟିକି ସପୋର୍ଟ କରିବ, ତାକୁ ଚାକିରିରୁ ବାହାର କରିଦିଆଯିବ। ତେଣୁ be careful while performing duty. Ensure strict enforcement of MCC, Model Code of Conduct. ଆଦର୍ଶ ଆଚରଣ ବିଧିକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ତୁମେ ସେଠି ଲାଇନ୍ କରିକି ଠିଆ କରିଛ ଲୋକଙ୍କୁ, କିଏ ଗୋଟେ ବାହାର କଲା, 100 ଟଙ୍କାଟେ ବାହାର କରିକି ତାକୁ ଧରେଇଦେଲା ସେ ଆଗ ଭୋଟରକୁ, ଏଇଟା ରଖିଥା, ସେଆଡ଼େ ଭୋଟ ଦେଇଦେବୁ, ଏମିତି ଆଖି ମାରିଦେଲା ତାକୁ। ତୁମେ ସେଇଟାକୁ ଧରିବ, ଧରିକି ବିଏଲ୍ଓକୁ ଜଣେଇବ, ପାଖରେ ବିଏଲ୍ଓ ବସିଛି, ତାପରେ ଆଇଆଇସିକି ଜଣେଇବ, ନହେଲେ ସେକ୍ଟର ପୋଲିସ ଅଫିସରକୁ ଜଣେଇବ, ନହେଲେ ସେକ୍ଟର ଅଫିସରକୁ ଜଣେଇବ। ତମେ ସମସ୍ତଙ୍କ ଫୋନ୍ ନମ୍ବରଟି ରଖିଦେବ, ଗୋଟେ ଟିପା ଖାତା ନେଇକି ଯିବ ଗଲାବେଳେ, ଭୋଟର ଫୋନ୍ ନମ୍ବର ରଖିବ, ସ୍କ୍ୱାଡ ପାର୍ଟିଙ୍କର ଫୋନ୍ ନମ୍ବର ରଖିବ, ମୋବାଇଲ ପାର୍ଟିର ଫୋନ୍ ନମ୍ବର ରଖିବ, ଆଇଆଇସିର ଫୋନ୍ ନମ୍ବର ରଖିବ, ପ୍ରିଜାଇଡ଼ିଂ ଅଫିସର ଫୋନ୍ ନମ୍ବର ରଖିବ। ତେଣୁ ଇମିଡ଼ିଏଟ୍ ଜଣେଇଦେବ, ତମର କାମ କିଛି କରିବାର ନାହିଁ, ତମେ ଇମିଡ଼ିଏଟ୍ ଉପରିସ୍ଥ ଅଫିସରକୁ ଜଣେଇଦେବ। ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ିବ, ଫଟୋଟି ନେବ, କିନ୍ତୁ ପ୍ରମାଣ ରଖିବ ନା, ପଇସା ଦେଉଥିଲା, ଫଟୋଟି ସାଙ୍ଗେ ସାଙ୍ଗେ କାଢ଼ିଦେବ, କାଢ଼ିକି ସାଙ୍ଗେ ସାଙ୍ଗେ ସେଟାକୁ ସେଣ୍ଡ କରିଦେବ, କରି ତାପରେ ଗୋଟେ ଫୋନ୍ଟେ କରିବ। ଏଇ ପଛଆଡ଼େ ସେ ପିଲା, ସରି, ଭୋଟ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ଆମେ ମୋବାଇଲ ଭିତରେ କେହି ନେବେ ନାହିଁ। ଲେଖ, କିଏ କିଏ ନେଇପାରିବେ ମୋବାଇଲ ଭିତରକୁ? ଏକରେ ପ୍ରିଜାଇଡ଼ିଂ ଅଫିସର ମୋବାଇଲ ନେବେ। ତମେ ବାହାରେ ବସିକି ଡ୍ୟୁଟି କରୁଛ ବା ଚେୟାରଟେ ପକେଇଛ କି ଠିଆ ହେଇକି ଡ୍ୟୁଟି କରୁଛ, ତମେ ସେଠି ପଚାରିବ ନା, ଆଜ୍ଞା କିଏ କିଏ ସେଠି ଭିତରକୁ ମୋବାଇଲ ନେବେ? ଏକ ଲେଖ ପ୍ରିଜାଇଡ଼ିଂ ଅଫିସର। ପ୍ରିଜାଇଡ଼ିଂ ଅଫିସର ଜଣେ ହିଁ ନେବ, ଆଉ କେହି ନେଇପାରିବେ। ସାଇଲେଣ୍ଟ ମୋଡ଼ରେ ରଖିବେ, ସେଟା ରିଙ୍ଗ ହେବନି, ଖାଲି ସାଇଲେଣ୍ଟ ରଖିବେ। ଦେଖିବେ ଏମର୍ଜେନ୍ସି ପାଇଁ ସେ ଭୋଟଟା ସେ ତାଙ୍କୁ ଦିଆହେଇଛି, ମାନେ ଇଏ ତାଙ୍କର ମୋବାଇଲଟା। ଆଉ ଯେ ପୋଲିସ ଆମର ଥିବ, ସିଏ ବି ସାଇଲେଣ୍ଟ ରଖିବ। ଏଜେଣ୍ଟ ନେଇପାରିବେନି, ପଲିଟିକାଲ ଏଜେଣ୍ଟ ଥିବେ ଭିତରେ। ଫାଷ୍ଟ ପୋଲିଂ ଅଫିସର ନେଇପାରିବନି, ସେକେଣ୍ଡ ପୋଲିଂ ଅଫିସର ନେଇପାରିବନି, ଥାର୍ଡ ପୋଲିଂ ଅଫିସର କେହି ନେଇପାରିବେନି। ରଖିବେ। ତମେ ସେଟା ପ୍ରଥମେ ଭୋଟ ପୂର୍ବରୁ ସବୁ ଚେକିଂ କରିଦେବ। ଯଦି ସିଏ ଆସିକିରି ତମର ଅବଜର୍ଭର ଦେଖିଦେଲା ମୋବାଇଲ ଭିତରେ କିଏ ଗୋଟେ କଥା ହେଇକି ବାହାରକୁ ମେସେଜ ପାସ୍ କରୁଛି, ତମ ଚାକିରିଟି ସେଇଠି ପଳେଇବ। ତେଣୁ କେହି ମୋବାଇଲ ନେବେ ନାହିଁ, ଏଇଟାକୁ ପ୍ରଥମେ ସର୍ଚ୍ଚ କରିବ। ଭୋଟର ମାନେ ମଧ୍ୟ ନେଇପାରିବେନି, ମନେ ରଖ। ପକେଟ ସର୍ଚ୍ଚ କରିବ, ଯଦି ଝିଅ ପିଲା ହେଇଥିବ, ଗୋଟେ ଝିଅ ପିଲାକୁ ମଧ୍ୟ ଚେକ୍ କର। ମୋବାଇଲ କେହି ନେବେ ନାହିଁ, ଏଇଟା ଗୋଟେ ବଡ଼ ଜିନିଷ, ମନେ ରଖ। ଅନାବଶ୍ୟକ ଭାବରେ କଥାବାର୍ତ୍ତା ବା ଇଙ୍ଗିତ କରନ୍ତୁ ନାହିଁ। କାମ ନଥିଲେ କାହା ସାଙ୍ଗେ କଥା ହେବ ନାହିଁ, ଆଖି ମାରିବ ନାହିଁ। ଆଖି ମାରିବ ମାନେ ଠାରିବ ନାହିଁ। ଯା ଯାଉ ଦେଇଦେ ଦେଖିବା ତମର, କାରଣ ସବୁ ସିସିଟିଭିରେ ତମର ରେକର୍ଡ ହଉଥିବ କଥା ଗୁଡ଼ା ଲାଗିଛି ନା। 50% ମନେ ରଖିଥା, 50% ବୁଥରେ ସିସିଟିଭି ଲାଗିବ ଏଥରକ। ୱେବ୍ କାଷ୍ଟିଂ ହବ, ମାନେ ପୁରା ସିଧା ପ୍ରସାରଣ କରିବ। କୌଣସି ଲୋକଙ୍କ ଠାରୁ ଅନୁଗ୍ରହ ବା ବେଆଇନ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିବେ ନାହିଁ। କାହାକୁ ପାଣି ବୋଟଲ ମାଗିବନି। ଧର ତୁମକୁ ଆସିବେ ନେତାମାନେ ବା ତାଙ୍କ ଚେଲାମାନେ, ଆରେ ୟାକୁ ଟିକେ ପାଣି ବୋଟଲ ଦିଅ, ଏ ଆମର ଷ୍ଟାଫ୍ ଗୁଡ଼ା ସବୁ ଅଛନ୍ତି, ମୋଟେ କାହାଠୁ ନେବ ନାହିଁ। ପାଣି ବୋଟଲ, ପଇସା, ଖାଦ୍ୟ ପଦାର୍ଥ କାହାଠାରୁ ଗ୍ରହଣ କରିବ ନାହିଁ କି କାହାକୁ ସପୋର୍ଟ କରିବ ନାହିଁ। ଏଇଟା ଗୋଟେ ବଡ଼ ଜିନିଷ ମନେ ରଖ। ଆଉ ଆଇନ ଶୃଙ୍ଖଳା ବଜାୟ ରଖିବା ଛଡ଼ା ମତଦାନ ବୁଥ ପ୍ରକ୍ରିୟା, ମତଦାନ କେନ୍ଦ୍ରରେ ନିଜକୁ ସାମିଲ କରନ୍ତୁ ନାହିଁ। କୌଣସି ପ୍ରକାର ବ୍ୟକ୍ତିର ମତଦାନକୁ ପ୍ରଭାବିତ କରନ୍ତୁ ନାହିଁ। ଯିଏ ଯାହା କରୁଛି ସେ କାହାକୁ ଭୋଟ। ଭୋଟ ଗ୍ରହଣ ପୂର୍ବ ଦିନ ରାତିରେ ଓ ଭୋଟ ଦିନ ଭୋଟ କେନ୍ଦ୍ର ଛାଡ଼ି ବାହାରକୁ ଯିବେ ନାହିଁ। କରିବାକୁ ପଡ଼ିବ। ତାପରେ କୌଣସି ଛୋଟ ଘଟଣାକୁ ଅଣଦେଖା ନ କରି ଉପରିସ୍ଥ ଅଫିସରକୁ ଜଣାଇବ। ତମ ଆଗରେ ଗୋଟେ ଭୋଟ ଦେବାରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀକୁ ସୁରକ୍ଷା ଦେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବା, ଏକ ନମ୍ବର। ନମ୍ବର ହେଲା ମତଦାନ ପାଇଁ ନିତ୍ୟ କର୍ମଚାରୀ ଭୋଟ ମତଦାନ କାର୍ଯ୍ୟ କରିବା। ଭୋଟ ପାଇଁ ଏକତ୍ରିତ ହୋଇଥିବା ଭିଡ଼ ଭିତରୁ ସନ୍ଦେହଜନକ ବ୍ୟକ୍ତିମାନଙ୍କୁ ଚିହ୍ନ କରିବା ଓ ସେମାନଙ୍କ ନଜର ରଖିବା।
କୁ ଜଣାଇବା, ଲୋକଙ୍କ ମନରେ ସୁରକ୍ଷା ଓ ଆତ୍ମବିଶ୍ୱାସର ଭାବନା କରିବା, ଯାହାଦ୍ୱାରା ସେମାନେ ନିର୍ବାଚନ ପ୍ରକ୍ରିୟାରେ ବିନା ଦ୍ୱିଧାରେ ପାରିବେ। ନିର୍ବାଚନ ଚାଲିଥିଲା ବେଳେ ଗୁରୁତ୍ୱ ଓ ଭୋଟରମାନଙ୍କୁ ସୁରକ୍ଷା ଦେବା, ମତଦାନ କେନ୍ଦ୍ରରେ ଅଯଥା ଭିଡ଼ ନ କରିବା। ଆରେ, ସାଉଣ୍ଡ ଶୁଭୁଛି? ଲୋକଙ୍କୁ ଧାଡ଼ିରେ ଛିଡ଼ା କରିବା, ସମସ୍ତଙ୍କୁ ଧାଡ଼ିରେ ଛିଡ଼ା କରିବା। ବସ ବସ। ମତଦାନ ସରିବା ପୋଲିଂ ପାର୍ଟି ସହ ଭୋଟ ବାକ୍ସକୁ ସାଙ୍ଗରେ ଆଣି ଓ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଭୋଟ କେନ୍ଦ୍ରକୁ ଯିବାରେ ସାହାଯ୍ୟ କରିବା। ଆଉ ତାପରେ କ'ଣ ନ କରିବା ଦେଖୁନୁ। ମତଦାନ ସମୟରେ ପ୍ରିଜାଇଡିଂ ଅଫିସରଙ୍କ ବିନା ନଲେଜରେ ବା ବିନା ଆଦେଶରେ ବୁଥ ଭିତରକୁ ପଶିବା ନାହିଁ। ଦେଖ, ଏଇଟା ଗୋଟେ ଏବେ ହେଇଥିଲା, ଏଇ ସ୍କୁଲ ପରୀକ୍ଷା ମିଶନ ସରିଲା ଏବେ। ଆମର ଜନୈକ ଲେଡି ହୋମଗାର୍ଡ ନରସିଂହପୁର ପାଖରେ ଥିବା ଗୋଟେ ଗ୍ରାମରେ ପରୀକ୍ଷା କେନ୍ଦ୍ରରେ ପଶିଗଲେ। ସେ ଡ୍ରେସ୍ ପକେଇକି ପଶିଯାଇକି ପରୀକ୍ଷା କପି ଗୋଟେ ଯୋଗେଇ ଦେଲେ। ଜଣ କେନ୍ଦ୍ରରେ ପଶି ଡ୍ରେସ୍ ପକେଇକିରି ଗୋଟେ କ୍ୟାମେରା, ସେ କ୍ୟାମେରା କ'ଣ କଲା, ଧରିକିରି ସେଠି ଏଟାକୁ ପଠେଇଦେଲା। ତା କଣଟି AI, artificial intelligence ଜାଣିଥିବ ସବୁ। ସେଇଥିରେ ସେଟା ପଳେଇଗଲା, ପଳେଇଗଲା। ତାପରେ ଟିଭିରେ ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ ଏସ୍ପି ଫୋନ୍ ଆସିଲା, ମତେ ଫୋନ୍ ଆସିଲା ଏରିଆ ନରସିଂହପୁର। ତାପରେ ଇମିଡ଼ିଏଟ୍ ତାକୁ ସେ ଝିଅ ତାର ସେ ଗୋଟେ ଦିନ ଦରମାକୁ ବନ୍ଦ କରିଦିଆଗଲା। ତାକୁ ସେଠୁ କଢ଼େଇ କାଢ଼ିକିରି ଆକ୍ଚୁଆଲି ଡିସଚାର୍ଜ କରିଦେବା କଥା, କିନ୍ତୁ ସରକାର ତାକୁ ଯେହେତୁ ଗରିବ ଝିଅଟା, ତ ଗୋଟେ ଦିନର ଦରମାକୁ ଆମେ ବନ୍ଦ କରିଦେବୁ। ତେଣୁ ପ୍ରିଜାଇଡିଂଙ୍କର ବିନା ନଲେଜରେ, ବିନା ଆଦେଶରେ ଆମେ ଭିତରକୁ ପଶିବା ନାହିଁ। ଏ ଗେଟ୍ ଛଡ଼ା ଆମର ଭିତରେ ପଶିବାର କିଛି ଆବଶ୍ୟକ ନାହିଁ। ଡ୍ୟୁଟି ସମୟରେ ମଦ ପାଣି ପିଇ।